ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଂଦୀପ୍ତା। ବାଲେଶ୍ୱରରେ ବିଶାଳ ଭୂମିଜ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଭୂମିଜ ବିକ୍ଷୋଭ। ଭୂମିଜ ଭାଷାରେ ବହୁଭାଷୀ ଶିକ୍ଷକ ନିଯୁକ୍ତି, ଭୂମିଜ ଭାଷାକୁ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା, ଭୂମିଜ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା, ଭୂମିଜ ସଂସ୍କୃତିକୁ ସୁରକ୍ଷା କରିବା ଆଦି 8 ଦଫା ଦାବି ନେଇ ବିକ୍ଷୋଭ କରିଥିଲା ଭୂମିଜ। ଏ ସମ୍ପର୍କିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ଚେତାବନୀ ଦେଇଥିଲେ।
ଦେଶ ସ୍ୱାଧୀନ ହେଲା ପାଖରୁ ଭୂମି ସମାଜ ଏଇ 77 ବର୍ଷ ହେଲାଣି, ତ ଆମ ସମାଜ ପ୍ରତି ସରକାର ବହୁତ ଅବହେଳିତ ହେଇକି ରହିଛି। ସ୍ୱାଧୀନତା ସଂଗ୍ରାମରେ ଆମ ଭୂମି ସମାଜ ବହୁତ ତ୍ୟାଗ ଆଉ ବଳିଦାନ ଏବଂ ଆମର ପୁରୁଖା ଲୋକ ବହୁତ ଶହୀଦ ହେଇଛନ୍ତି। ତା ସତ୍ତ୍ୱେ ବି ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନା ପ୍ରଚାର ଅଛି, ନା ବହିରେ ପଢ଼ା ହେଉଛି, ନା ତାର କୌଣସି ମାନେ ସମ୍ମାନଯୋଗ୍ୟ ମାନ୍ୟତା ଦିଆହେଇଛି, କିଛି ଦିଆହେଇନାହିଁ। ତାପରେ ରହିଲା ଆମ ଭୂମି ସମାଜର ଧାର୍ମିକ ଅନୁଷ୍ଠାନ, ଯେଉଁ ଠାକୁର ଠାକୁରାଣୀ ଆମର ପୂଜା ସ୍ଥାନ ଅଛି, ସେଥିରେ ବି ଆମର ବିକାଶ ନାହିଁ କି ସୁରକ୍ଷା ବି ନାହିଁ।
ଜିଲ୍ଲା ସଭାପତି। ଆଜି ଆମେ କଲେକ୍ଟରକୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ, ତ ତାଙ୍କୁ ସେମାନେ ନଥିଲେ, ତେଣୁ ସେଠି ଇଲେକ୍ସନ କମିଶନର ଯିଏ ମ୍ୟାଡ଼ାମ ଥିଲେ, ତାଙ୍କୁ ଆମେ ଦେଇଛୁ।
ଆଜ୍ଞା, ତାଙ୍କୁ ରିସିଭ୍ କଲେ ସେ?
ହଁ, ତାଙ୍କୁ ସେ ରିସିଭ୍ କଲେ।
ଆଜ୍ଞା, କ'ଣ କ'ଣ ଆପଣଙ୍କର ଅଛି ଦାବି? କ'ଣ ପାଇଁ ଆସିଥିଲେ କଲେକ୍ଟର ମ୍ୟାଡାମ?
ଆମର ଯେଉଁ ଦାବି ଗୁଡ଼ିକ ଥିଲା, ଆମର ଦାବି ଗୁଡ଼ିକ ହେଉଛି ଆମର ଭୂମିଜ ଭାଷାରେ ବହୁଭାଷୀ ଶିକ୍ଷକ ନିଯୁକ୍ତି, ଭୂମିଜ ଭାଷାକୁ ସରକାରୀ ଭାଷାର ମାନ୍ୟତା, ଭୂମିଜ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ।
ଏଇଟା ଖାଲି ଆମ ବାଲେଶ୍ୱର ଜିଲ୍ଲାରେ ହଉଛି ନା ଅଲ୍ ଓଡ଼ିଶାରେ ହଉଛି ନା କ'ଣ?
ଏଇଟା ବିଭିନ୍ନ ଜିଲ୍ଲାରେ ବି ହେଇଛି।
ସୁଜାତା ସିଂ, ମୁଁ ବାଲେଶ୍ୱର ଜିଲ୍ଲାର ସେକ୍ରେଟାରୀ। ସରକାରଙ୍କୁ ଆମେ ବହୁବାର ଦାବିପତ୍ର ଦେଇ ଚାଲିଛୁ। କଲେକ୍ଟର ହଉ ବା ମୁଖ୍ୟମନ୍ତ୍ରୀ ହଉ, ଆମ ରାଜ୍ୟପାଳ ହଉ କି ଆମର ପ୍ରଧାନମନ୍ତ୍ରୀ ହଉ କି ଆମ ରାଷ୍ଟ୍ରପତି ହଉ, ମେମୋରାଣ୍ଡମ୍ ଦିଆ ଚାଲିଛି। ସେ ମେମୋରାଣ୍ଡମ୍ ଜାଗାରେ ରହିଯାଉଛି। ଆଜିକୁ ଦେଶ ସ୍ୱାଧୀନର 77 ବର୍ଷ ହେଇଗଲାଣି, ତଥାପି ଭୂମିଜମାନଙ୍କୁ ସରକାର ଚିହ୍ନି ପାରୁନାହାନ୍ତି। କାହିଁକି? ଆମେ ସରକାରଙ୍କୁ ସେଇଥିପାଇଁ ଦାବିପତ୍ର ଦଉଛେ। ଯଦି ଦାବିପତ୍ର ଦଉଛେ, ଭଲରେ ଭଲରେ ଆମେ ଆସିକି ଶାନ୍ତି ଶୃଙ୍ଖଳା ଭାବରେ ଆସିକିରି
ସରକାର କହୁଛନ୍ତି ଆପଣମାନେ କୋଟା ପାଉଛନ୍ତି, ସବୁ ପାଉଛନ୍ତି, ତାପରେ ବି ଆପଣ କ'ଣ ଆଉ ସେ ଅଣଦେଖା କରୁଛନ୍ତି କ'ଣ?
ଦେଖନ୍ତୁ, ଭାଷା ସ୍ୱୀକୃତି ନହେଲେ ଗୋଟେ ଜାତି ବଞ୍ଚିବନି ଗୋଟେ।
ଆମର 8ଟା ଦାବି, ଯୋଉଟାକ ଆପଣଙ୍କର ଆମର ପ୍ରଥମ ହେଲା ଭୂମି ଭାଷା ଶିକ୍ଷକ ନିଯୁକ୍ତି, ଦ୍ୱିତୀୟ ହେଲା ଭୂମି ଯୋଉ ସୁରକ୍ଷା, ଯୋଉ ଭୂମିଜର ପୂଜା ସ୍ଥଳ ସୁରକ୍ଷା ଆଉ ତାର ମାନେ ଉନ୍ନତିକରଣ, ତାପରେ ଭୂମିଜ ଭାଷାକୁ ସରକାରୀ ଭାଷାର ମାନ୍ୟତା, ପୁଣି ଭୂମିଜ ବିଦ୍ରୋହ ଯୋଉମାନେ ଚୁହାଡ଼ ବିଦ୍ରୋହ, ଭୂମିଜ ବିଦ୍ରୋହକୁ ଆଦିବାସୀ ବିଦ୍ରୋହ ମାନ୍ୟତା, ଚୁହାଡ଼ ବିଦ୍ରୋହକୁ ଇତିହାସ ବହିରେ ସାମିଲ କରିବା, ଆଉ ଆମ ଭୂମି ବିଦ୍ରୋହୀ ଯେଉଁମାନେ ଥିଲେ, ଶହୀଦ ଯେଉଁମାନେ ଥିଲେ, ତାଙ୍କୁ ଉପଯୁକ୍ତ ନ୍ୟାଯ୍ୟ ପ୍ରଦାନ ଦାବି। ତା ସହିତ ମେନ୍ ହେଲା ଆମର ଯୋଉ କରମ ପୂଜାକୁ ଛୁଟି ଘୋଷଣା ପାଇଁ ଦାବି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।